ଫ୍ରାଇଡେରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମୋ କାହାଣୀରେ ତୋରି ନାଁ। ଲୁବୁନ୍ ଟୁବୁନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଲୁବୁନ୍ ଏବଂ ଅଙ୍କିତାଙ୍କୁ ଅଭିନୟ କରିବାର ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ଫିଲ୍ମକୁ ନେଇ ଅନେକ ଉତ୍ସାହିତ ଥିଲେ ଦର୍ଶକ ଏବଂ ଅନେକ ମାତ୍ରାରେ ଦର୍ଶକ ଏକ୍ସାଇଟେଡ୍ ହେଇକି ଆସିଛନ୍ତି ଫିଲ୍ମଟିକୁ ଦେଖିବାକୁ। ତା ସହିତ ଆଜି ଫିଲ୍ମର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି ସ୍ୱାତୀ ସିନେପ୍ଲେକ୍ସରେ, ଯେଉଁଠାରେ ଫିଲ୍ମର ଅଭିନେତା ଅଭିନେତ୍ରୀଙ୍କ ସମେତ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ ଥିଲେ ଉପସ୍ଥିତ। ତା ସହିତ ଫିଲ୍ମ ଜଗତର ଅନେକ ତାରକା ମଧ୍ୟ ଉପସ୍ଥିତ ଥିଲେ ଫିଲ୍ମଟିକୁ ଦେଖିବା ପାଇଁ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମର ପ୍ରିମିୟର ସୋ କେମିତି ଚାଲିଛି ଆଉ କ'ଣ ପ୍ରତିକ୍ରିୟା ରହିଛି ଦର୍ଶକଙ୍କର ଫିଲ୍ମଟି ଦେଖିବା ପରେ।
ଯାଉଛି ସିନେମା ଦେଖିବି। ମୋତେ ଲାଗୁଛି ସିନେମାଟି ବୋଧେ ଭଲ ହେଇଥିବ, ଯେହେତୁ ଲୁବୁନ୍ ଡିରେକ୍ସନ୍ ଦେଇଛି। ଆଉ ଟୁବୁନ୍ ଭାଇକୁ ତ ସମସ୍ତେ ଚିହ୍ନିଥିବେ। ବୋଧେ 15 ବର୍ଷ ପୂର୍ବରୁ ବୋଧେ ଆମେ ଲୁବୁନ୍, ଟୁବୁନ୍, ମୁଁ ବହୁତ ସାରା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ମୁଁ ପ୍ରାୟ ତାଙ୍କର ଶୋ ବଗେରାରେ ବି ମୁଁ ବହୁତ ଆରମ୍ଭ ହେଇଛି କହିବାକୁ ଗଲେ।
ଆରମ୍ଭ ହେଇଛି।
ଆମର ସେତେବେଳେ ଷ୍ଟାଡ଼ିୟମରେ ଯାହା ବି ବଡ଼ ବଡ଼ ଶୋ ହୁଏ, ଖେଳ ପ୍ରୋଗ୍ରାମ ହୁଏ, ବୋଧେ ଫାଷ୍ଟ ଲିଡ୍ ଡାନ୍ସର ହିସାବରେ ବୋଧେ ମୁଁ ନାଚୁଥିବି ସେଠି। ମାନେ ସେତେବେଳେ ଯେତେବେଳେ ଆମର ସବୁ ଡାନ୍ସର୍ସ ଗ୍ରୁପ୍ ମାନେ ଆସୁଥିଲେ, ମୁଁ ଫାଷ୍ଟ ସେଠି ମାନେ ମେନ୍ ଲିଡ୍ ଡାନ୍ସର ହିସାବରେ ମୁଁ ଡାନ୍ସ କରୁଥିଲି। ସେମାନଙ୍କ ସହିତ ବି ଆଗରୁ ମୁଁ କାମ କରିଛି, ମୋର ବହୁତ ଭଲ ରିଲେସନ୍। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସିନେମା ରିଲିଜ୍ରେ। ବୋଧେ ଏଇଟା ମୋତେ ସେକେଣ୍ଡ ଟାଇମ୍ ଡକାଯାଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ୍ ଟୁବୁନ୍ ଭାଇଙ୍କୁ। ଆଶା କରିବି ସମସ୍ତେ ସିନେମାଟିକୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ମୁହଁ ନ ଫେରେଇ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଓଡ଼ିଆ ମୁଖା ହୁଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।
ନିଶ୍ଚିତ ଭାବରେ କହିବି, ଗୋଟେ ନୂଆ ପେୟାର ତ ନୁହେଁ, ମାନେ ଅଙ୍କିତା ଅଲରେଡ଼ି ପୁରୁଣା, ଲୁବୁନ୍ ପାଇଁ ଗୋଟେ ନିର୍ଭରଯୋଗ୍ୟ ପଏଣ୍ଟ ଏଇଟା। ଆଉ ଓଲିଉଡ଼ ପାଇଁ ଗୋଟେ ନୂଆ ଷ୍ଟାର ଯେହେତୁ ଆସୁଛି, ଲୁବୁନ୍କୁ ଅଲ୍ ଓଭର ଓଡ଼ିଶା ଜାଣିଛି ଯେ ମ୍ୟୁଜିକ୍ ବାଦଶାହ ବୋଲି। ସୋ ଆଉ ସିନେମା ବିଷୟରେ ଏତିକି କହି, ମୁଁ ଯେତିକି ଦେଖିଲି ବହୁତ ବଢ଼ିଆ ଲାଗିଲା ସିନେମା। ପ୍ରପର୍ ଭାଲେଣ୍ଟାଇନ୍, ମାନେ ପ୍ରେମିକମାନଙ୍କ ପାଇଁ, ପରିବାରମାନଙ୍କ ପାଇଁ, ଯେଉଁମାନେ ଆକ୍ସନ୍ ଫିଲ୍ମ ଦେଖନ୍ତି ସେମାନଙ୍କ ପାଇଁ, ମାନେ ସବୁ ଦୃଷ୍ଟିକୋଣରୁ ଗୋଟେ ଭରପୁର ଓଡ଼ିଆ ମୁଭିଟେ। ତ ବଢ଼ିଆ ଭାବେ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି ଲୁବୁନ୍ ଟୁବୁନ୍। ଆଉ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଫିଲ୍ମ। ଆଉ ଏମିତି ଫିଲ୍ମ ଆସିବା ଦରକାର। ଆଉ ସିରିୟସଲି ମୋତେ ବହୁତ ଭଲ ଲାଗିଲା।
ଡେଫିନେଟଲି ବହୁତ ଖୁସି ଲାଗୁଛି, ଆଜି ଏତେ ଦର୍ଶକମାନେ ଅଛନ୍ତି, ଆମ ଫିଲ୍ମ ଦେଖିବାକୁ ଆସିଛନ୍ତି। ଖୁସି ଲାଗୁଛି ଯେତିକି, ବେଶୀ ଦୁଃଖ ବି ଲାଗୁଛି ଯେ ମୋ ମା ମୋ ପାଖରେ ନାହାନ୍ତି। ଜାନୁଆରୀ 5 ତାରିଖ ଦିନ ଏ ସିନେମା ରିଲିଜ୍ ହେଇଥାନ୍ତା, ଆଜି ଫେବୃଆରୀ 9କୁ ପୋଷ୍ଟପୋଣ୍ଡ ହେଇକି ଆଜି ରିଲିଜ୍ ହେଉଛି। ଯେଉଁ ମାତ୍ରାରେ ଭଲ ପାଇବା ଥିଲା, ଆଜି ବି ସେଇ ମାତ୍ରାରେ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି। ଆଜି ଦେଖିପାରୁଛନ୍ତି ଏତେ ମାତ୍ରାରେ ଦର୍ଶକ ଅଛନ୍ତି। ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଲୁବୁନ୍ ଟୁବୁନଙ୍କର ପ୍ରତିଟି କାମକୁ ଆପଣଙ୍କର ଭଲ ପାଇବା ଯେମିତି ଦେଇଛନ୍ତି, ସେମିତି ଏଇ ସିନେମାଟାକୁ ଭଲ ପାଇବା ଦିଅନ୍ତୁ।
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ଫାଇନାଲି ଫେବୃଆରୀ 9ରେ ଫିଲ୍ମ ରିଲିଜ୍ ହେଉଛି ମୋ କାହାଣୀରେ ତୋରି ନାଁ, ଭାଲେଣ୍ଟାଇନ୍ସ ଡେ ପାଇଁକି ଆଉ ସବୁ ଭାଲେଣ୍ଟାଇନ୍ ମାନଙ୍କ ପାଇଁକି। Not only Valentine, ସବୁ ଫ୍ୟାମିଲି ଲୋକ, ସବୁ ସମସ୍ତଙ୍କ ତରଫରୁ ମୋ, ମାନେ ସମସ୍ତଙ୍କୁ ମୋ ତରଫରୁ ଇନଭିଟେସନ୍, because ଏ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ମାନେ ଇମୋସନ୍ ଅଛି, ଲଭ୍ ଅଛି, ସେଣ୍ଟିମେଣ୍ଟ ଅଛି, ଫ୍ୟାମିଲି ଡ୍ରାମା ଅଛି, emotion, everything, everything is complete package. So ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ସୋ ମୋ ତରଫରୁ ସମସ୍ତଙ୍କ ଇନଭିଟେସନ୍। ଆଉ ଲୁବୁନ୍ ଟୁବୁନଙ୍କ ଡାଇରେକ୍ସନ୍, ଅଭିଜିତ ଦାଦାଙ୍କ ମ୍ୟୁଜିକ୍, ସୋ ସମସ୍ତେ ଜାଣିଛନ୍ତି କମ୍ବିନେସନ୍ କେତେ ଭଲ ହେଇଥିବ। ଆଣ୍ଡ ଗୁଡ଼ାଏ ବଢ଼ିଆ ବଢ଼ିଆ ଆଗ ଧାଡ଼ିର ଆମ ସିଙ୍ଗର୍ସ ମାନେ ଗାଇଛନ୍ତି ଆଣ୍ଡ ଅଲରେଡ଼ି ଗୀତକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଜିକା ପ୍ରିମିୟର ମାହୋଲ ତ ଦେଖୁଛନ୍ତି, କେତେ ଲୋକଙ୍କ ଏକ୍ସାଇଟମେଣ୍ଟ, କେତେ ଭଲ ପାଇବା। So I am very very excited and ସମସ୍ତଙ୍କ ରିକ୍ୱେଷ୍ଟ କି ପ୍ଲିଜ୍ ଯାଇକି ନିଜ ନିୟରେଷ୍ଟ ଥିଏଟର୍ସରେ ମୋ କାହାଣୀରେ ତୋରି ନାଁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଖୁସି ଲାଗୁଛି। ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ସେମାନେ ଭଲ ପାଇବା ଏମିତି ଦେଇଛନ୍ତି ଲୁବୁନ୍ ଟୁବୁନଙ୍କ ଉପରେ, ଯେଉଁଥିପାଇଁ କି ଆମର ସେଇ ଇଚ୍ଛାରେ ଆମେ ଆହୁରି ଆପଣମାନଙ୍କ ପାଇଁ ଫିଲ୍ମ ବନଉଛୁ, ଆପଣମାନଙ୍କ ପାଇଁ ଗୀତ ବନେଇଛୁ। ତ ଖୁସି ଲାଗେ ଯେତେ ବେଳେ କି ଆପଣମାନଙ୍କର ଗୋଟେ ଫିଲ୍ମର ଗୋଟେ ପାର୍ଟ ଥାଏ, ଯେଉଁଟାକି pre production, production and post production, ଇଏ ଟୋଟାଲି କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। ଯେହେତୁ ଇଏ ସୁଟିଂର ସିଡ୍ୟୁଲ୍ ଆପଣଙ୍କର 30 ଦିନ 40 ଦିନର ରହୁଛି, ତ ତା ଭିତରେ ଆମେ ଫିଲ୍ମକୁ କମ୍ପ୍ଲିଟ୍ କରୁଛୁ। ଆଣ୍ଡ ସବୁ କଳାକାରମାନଙ୍କର ସପୋର୍ଟ ଫିଲ୍ମରେ ରହିଛି, ସବୁ ଆମର ଯେମିତିକି ସିଙ୍ଗର୍ସ ମାନଙ୍କର ସପୋର୍ଟ ରହିଛି, ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଭିଜିତ ମଜୁମଦାର ବହୁତ ବଢ଼ିଆ ସେ ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଉ ଫିଲ୍ମର ମେନ୍ ଜିନିଷ ମୁଁ କହିବି, ଯେମିତିକି ଆଜିର ବହୁତ ଖୁସିର ଦିନ ହେଉଛି, କାହିଁକିନା ପୂର୍ବ ଥରକ ଯେତିକି ବେଳେ ଫିଲ୍ମ ରିଲିଜ୍ ହେଇଥିଲା, ମୁଁ କହିବିନି ତତେ I love you film.
ତ ସେତେବେଳେ ବି ଦର୍ଶକମାନଙ୍କର ହୋ ହାଲା ପୁରା ଦେଖିକି ଆମ ଭିତରେ ସେଇ ଉତ୍ସାହ ଜାଗିଥିଲା କି ନାଇଁ, ଆମେ ଆଉ ଗୋଟେ ନେକ୍ସଟ ଫିଲ୍ମ କରିବା ଆଉ ସେଇଟା ବି ତାଠୁ ଆହୁରି ବେଟର ହେଇଥିବା ଦରକାର। ତ ସେଥିପାଇଁ ଆଜି ବି ଏଇ ଯେଉଁ ଫିଲ୍ମଟା ବନା ହେଇଛି ଆପଣମାନଙ୍କର, ଏଥିରେ ଲଭ୍ ଟୁଇଷ୍ଟ ସବୁ କିଛି ରହିଛି, ଯେଉଁଟାକି ମୁଁ ଡିରେକ୍ଟର ହିସାବରେ ଖାଲି କହିବିନି ଯେ ଆମେ ଭଲ କରୁଛୁ, ସେମିତି ନାହିଁ। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଫିଲ୍ମ। କାହିଁକି ନା ଯେତେବେଳେ ଏଇ ଯେଉଁ ଲଭ୍ର ସିଜନ୍ ଚାଲିଛି, ଏଇ ଲଭ୍ ସିଜନ୍ରେ ହିଁ ଆମେ ଫିଲ୍ମଟାକୁ ପ୍ରେଜେଣ୍ଟ କଲୁ। କାହିଁକି ନା ଆମର ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା। ମାଆଙ୍କର ଯେହେତୁ ଦେହାନ୍ତ ହେଲା, ତ ସେଥିପାଇଁ ଆମେ ସେତେବେଳେ ଟିକେ ଟେନସନ୍ରେ ରହିଲୁ। ସେ ସଦମାରେ ରହିଲା ପରେ ସେ ଇଚ୍ଛାଟା ଆମେ ଚାହିଁଥିଲୁ ତାଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ବାଧ୍ୟ ହେଇକି ଆମେ ତାଙ୍କୁ ପୋଷ୍ଟପୋନ୍ କରାଇଥିଲୁ। ଆଣ୍ଡ ଫାଇନାଲି ଆମେ ଆଜି ରିଲିଜ୍ କରୁଛୁ ଆମର ଭ୍ୟାଲେଣ୍ଟାଇନ୍ ସିଜନ୍ରେ ପୁରା ଆପଣମାନଙ୍କ ପାଇଁ ଭଲ ପାଇବା, ସେଇ ଭଲ ପାଇବାକୁ ନେଇକି ଏଇ ସିଜନ୍ଟା ପୁରା ଅଛି। ତା ମୁଁ ଚାହିଁବି କେବଳ ଏଇ 7 ଦିନରେ ଭଲ ପାଇବା ଆପଣ ଆମ ଉପରେ ଯେମିତି ସବୁବେଳେ ରଖିଛନ୍ତି, ସେମିତି ସବୁବେଳେ ରଖିଥାନ୍ତୁ ଆଗକୁ। ଏମିତି ଲୁବୁନ୍ ଟୁବୁନ୍ ଆପଣମାନଙ୍କୁ ଫିଲ୍ମ ଭେଟିଦେବେ, ଗୀତ ଭେଟିଦେବେ। ମୁଁ ଖାସ୍ କରି କହିବି, ଆମର ଯେତିକି କଳାକାର ଅଛନ୍ତି ଆଉ ଆମର ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ଆମର ଓଡ଼ିଶାରେ ନମ୍ବର 1 ଗୀତ ହେଇଥିଲା ଗୋଟେ, ଗୋଟେ ଖୁସି ଆଉ ଗୋଟେ ଗୀତ ହେଇଥିଲା, ସେଇଟା ନମ୍ବର 1 ଟ୍ରେଣ୍ଡିଂରେ ଗଲା ଓଡ଼ିଶାର, ଆଜି ପର୍ଯ୍ୟନ୍ତ ରେକର୍ଡ଼ ହେଇକି ଅଛି। ତ ସେଥିପାଇଁ ପ୍ରଡ୍ୟୁସର କହିଲେ, ଆମେ ଚାଲନ୍ତୁ ମିଶିକି ଗୋଟେ ଫିଲ୍ମ କରିବା। ଯଦି ଆମେ 5 ମିନିଟ୍ର ଗୋଟେ ଗୀତକୁ ଯଦି ହିଟ୍ କରିପାରୁଛେ, ତ ଫିଲ୍ମ କାହିଁ 2.5 ଘଣ୍ଟାର କାହିଁ ଏଣ୍ଟରଟେନମେଣ୍ଟ ପୁରା ନ କରିପାରିବା? ତ ସେଥିପାଇଁ ଆମେ 2.5 ଘଣ୍ଟାର ଫିଲ୍ମ କଲୁ। ଆଉ ଫିଲ୍ମର ଗୋଟେ ଜିନିଷ ହେଉଛି ସିକ୍ୱେନ୍ସକୁ ନେଇକି ଯିବାକୁ ପଡ଼େ। ଆପଣଙ୍କର କେବଳ ରୋମାଣ୍ଟିକ୍ ଫିଲ୍ମ ହେଲେ ଭଲ ଲାଗେନି, କେବଳ ଡ୍ୟାନ୍ସ ଗୀତ ହେଲେ ଭଲ ଲାଗେନି, କି କେବଳ ଆକ୍ସନ୍ ହେଲେ ଭଲ ଲାଗେନି। ତେଣୁ ଆମକୁ ଆକ୍ସନ୍, ରୋମାନ୍ସ ଆଉ ଫିଲ୍ମ ଭିତରେ ଆପଣଙ୍କର ଫ୍ୟାମିଲି ଯେଉଁ ସେଣ୍ଟିମେଣ୍ଟ ଗୋଟେ ଥାଏ, ହାର୍ଟ ଟଚିଂ ଯେଉଁ ଜିନିଷଟା, ଇମୋସନ୍ ଲଭିଂ, ତ ସେ ଜିନିଷ ଗୁଡ଼ା ସବୁ ଗୁଡ଼ା ଏଇ ଫିଲ୍ମରେ ଆମେ ରଖିଛୁ। ଏଇଥିପାଇଁ ରଖିଛୁ କି କାହାକୁ କମି ନ ଲାଗୁ ଆଉ ସବୁ ଦର୍ଶକମାନଙ୍କୁ ଏତିକି ଜଣାପଡ଼ିବ କି ପ୍ରତିଟି କ୍ୟାରେକ୍ଟର ସେ ନିଜକୁ ଇନଭଲ୍ଭ କରିବେ କି ଏଇ କ୍ୟାରେକ୍ଟରଟା ମୋର, ଏଇ କ୍ୟାରେକ୍ଟରଟା ମୋର। ମୁଁ କହିବି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ତାପରେ ଯଦି କମି ଅଛି ଆମକୁ କହିଲେ ଆମେ ନେକ୍ସଟ ନିହାତି ସୁଧାରିବୁ।
ମାନେ ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଇମ୍ପ୍ରୁଭ୍ କରିଛି ଆଉ ବହୁତ ଭଲ ଭଲ ମୁଭି ଆସୁଛି ଆଉ ଆମେ ବି ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରି ଆଣିଛୁ। ତେଣୁ ଭଲ ଲାଗୁଛି। ଦର୍ଶକମାନେ ଯେତେବେଳକୁ ଆସିକିରି ଯେତେବେଳକୁ ହଲ୍ ଫୁଲ୍ ରହୁଛି, ବହୁତ ଖୁସି ଲାଗୁଛି। ଆମେ ବି ଆମକୁ ବସିବାକୁ ଜାଗା ମିଳୁନି, ମାନେ ସେଇଟା ବହୁତ ଖୁସି ଲାଗୁଛି। ଏଇଟା ଗର୍ବ ଆମ ପାଇଁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଉଠୁ ଆଉ ଆମ ଓଡ଼ିଆ ଅଡ଼ିଏନ୍ସ ଯଦି ଆମକୁ ଭଲ ପାଇବା ଦେବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ, ତା ପାଇଁ ଆମ ପାଇଁ ଗର୍ବ ସେଇଟା।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ସ୍ୱାତୀ ସିନେପ୍ଲେକ୍ସ ଆସିଥିଲୁ ଏବଂ ଆଜି ରିଲିଜ୍ ହୋଇସାରିଛି ମୋ କାହାଣୀରେ ତୋରି ନାଁ। ତେବେ ଚାଲିଛି ପ୍ରେମର ସପ୍ତାହ ଆଉ ଏଇ ପ୍ରେମ ସପ୍ତାହରେ ଗୋଟେ ପ୍ରେମ ଭରା ଫିଲ୍ମ ପ୍ରେକ୍ଷାଳୟରେ ପଡ଼ିଛି ଦର୍ଶକଙ୍କ ପାଇଁ ଆଉ ଦର୍ଶକମାନେ ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି ଏ ଭ୍ୟାଲେଣ୍ଟାଇନ୍ ୱିକ୍କୁ ଏମିତି ଏକ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଫିଲ୍ମ ସହିତ ଉପଭୋଗ କରିବା ପାଇଁ। ତ ଦର୍ଶକ ଆସିଥିଲେ ଏଇ ଫିଲ୍ମଟିକୁ ଦେଖିବାକୁ ଏବଂ ଯେହେତୁ କି ଲୁବୁନ୍ ଟୁବୁନଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ, ଯିଏକି ଓଡ଼ିଆ ସିନେ ଜଗତରେ ଲୁବୁନ୍ ଟୁବୁନ୍ ଏକ ଜଣାଶୁଣା ନାଁ ଏବଂ ଏମାନଙ୍କର ଫିଲ୍ମରେ ଗୋଟେ ନୂଆ ଧରଣର କାହାଣୀ ନେଇକି ସେମାନେ ଆସିଛନ୍ତି ଏବଂ ଫିଲ୍ମ ସହିତ ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗୀତରେ ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ବହୁତ ଭଲ ମିଳିଥିଲା ଯେ ଗୀତ ଗୁଡ଼ିକ ଅନେକ ହିଟ୍ ମଧ୍ୟ ହୋଇଛି ଆଉ ଦର୍ଶକ ଝୁମିଛନ୍ତି ଏ ଗୀତରେ। ତା ସହିତ ଦର୍ଶକଙ୍କର ପ୍ରତିକ୍ରିୟା ଥିଲା ଯେ ଫିଲ୍ମଟି ସମସ୍ତେ ଦେଖିପାରିବେ, ଗୋଟେ ପ୍ରେମ କାହାଣୀ, ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ହେଲେ ମଧ୍ୟ ପରିବାର ଲୋକଙ୍କ ସହିତ ଫିଲ୍ମଟିକୁ ଉପଭୋଗ କରିପାରିବେ ଦର୍ଶକ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ। ତେବେ ଫିଲ୍ମକୁ ନେଇ ଦର୍ଶକଙ୍କର ତ ବହୁତ ଭଲ ପ୍ରତିକ୍ରିୟା ରହିଥିଲା। ଯଦି ଆପଣମାନେ ଫିଲ୍ମଟି ଦେଖିସାରିଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଆଉ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଫିଲ୍ମଟି ଦେଖିପାରିବେ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଯେ ଆପଣଙ୍କୁ ମୋ କାହାଣୀରେ ତୋରି ନାଁ ଫିଲ୍ମଟି କେମିତି ଲାଗିଛି। ମୋ ସହିତ ଦେଖା ହେବ ଫିଲ୍ମର ଆଉ ଏକ ପବ୍ଲିକ୍ ଓପିନିଅନରେ। Till then, take care, bye.